ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ହଜବେଣ୍ଡ ମାର୍କେଟରୁ ଆମ୍ବ ଆଣିଥିଲେ, ଦେଖାଯାଉଛି ତ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ମୁଁ ତେଣୁ ଭାବିଲି ଆଜି ଆମ୍ବରେ ଗୋଟେ ଆଇସ୍କ୍ରିମ୍ କରିବା। ତ ସେଥିପାଇଁ 2ଟା ଆମ୍ବକୁ ମୁଁ ରଖିଦେଇଥିଲି, ମାନେ ଫ୍ରିଜରେ ଟିକେ ଥଣ୍ଡା ଆଉ ମାନେ ଟାଣ ହେବା ପାଇଁ ରଖିଦେଇଥିଲି, କାହିଁକିନା ମାର୍କେଟରୁ ସାଙ୍ଗେ ସାଙ୍ଗେ ଆଣିଛନ୍ତି, ଆମ୍ବ ଗୁଡ଼ା ଟିକେ ନରମ ଥିଲା, ତେଣୁ ତାକୁ ଥୋଇ ଦେଇଥିଲି। କିନ୍ତୁ ଯେତେବେଳେ କାଟିକିରି ଦେଖିଲି, ତା ଭିତର ଗୁଡ଼ା ପୁରାପୁରି ଧଳା ଆଉ ପୁରା ଆମ୍ବିଳା। ତେଣୁକରି ସେଇଟା ପୁରା କ୍ୟାନସଲ୍ ହେଇଗଲା, ସେ ଆମ୍ବକୁ ଥୋଇଦେଲି। କିନ୍ତୁ ମନ ତ କରିଛି କରିବି ବୋଲି ଆଇସ୍କ୍ରିମ୍। ତେଣୁ କ'ଣ କଲି ନା, କ୍ଷୀର 2 ଲିଟର ମୋର ବସେଇ ଦେଇଥିଲି ଆଗ ତାକୁ ରାବିଡ଼ି କରିବା ପାଇଁ। ଆଉ ମୋର ଯେଉଁ ଗଛର ଆମ୍ବ ମୁଁ ଆପଣଙ୍କୁ ଦେଖାଉଥିଲି, ଦେଶୀ ଆମ୍ବ, ସେଇଟା ବହୁତ ମିଠା ଅଛି। ଅବଶ୍ୟ ସାଇଜ୍ରେ ଛୋଟ ଛୋଟ ହେଲେ କ'ଣ ହେବ, କିନ୍ତୁ ବହୁତ ମିଠା ଆଉ ଟେଷ୍ଟି ବି। ତେଣୁକରି ଭାବିଲି ସେଇ ଆମ୍ବରେ ହିଁ କରିବି। ଆଉ କ'ଣ କଲି ନା, ଏଇ କ୍ଷୀରକୁ ପୁରା ରିଡ୍ୟୁସ୍ କରିଦେଇଥିଲି। ପାଖାପାଖି 40 ମିନିଟ୍ ଭିତରେ ପୁରା ଅଧାରୁ କମ୍ କମ୍ ମାନେ ମରିଯାଇଛି କ୍ଷୀର। ତ ସେଥିରେ ଚିନି ମିଶାଇ ଦେଇଥିଲି, ଅଧା ମାନେ ହାଫ୍ କପ୍ ମିଶାଇ ଦେଲି, ଆଉ କିଛି ଡ୍ରାଏ ଫ୍ରୁଟ୍ସ ବି ଦେଇ ଦେଇଥିଲି। ତାପରେ ତାକୁ ଲଗାତାର ମାନେ ଗୋଳେଇଥିଲି, ଗୋଳେଇ ଦେଲି, କାହିଁକିନା ତା ଏବେ କ୍ଷୀରଟା ଟିକେ ବହଳିଆ ହେଇଗଲାଣି ନା, ତଳ ଗୁଡ଼ା ଦେଖନ୍ତୁ ଲାଗିଯିବ। ତ ଦେଖନ୍ତୁ, କ୍ଷୀରଟା ପୁରାପୁରି କେଡ଼େ ସୁନ୍ଦର ରାବିଡ଼ିଆ, କଲର୍ଟା ବି ବହୁତ ମସ୍ତ ହେଇଥିଲା। ତ ତାକୁ ପୁରା ଥଣ୍ଡା କରିଦେଇଥିଲି। ଥଣ୍ଡା କରି ସେଥିରେ ସେ ଗୋଟେ ଗୁଜୁରାତି ଗୁଣ୍ଡ ଟିକେ ଦେଇ ଦେଇଥିଲି। ତାପରେ ତାକୁ ଗୋଳେଇ ଦେଲି। ଏଇଟା ନା କୁଲଫି ପାଇଁ ବହୁତ ବଢ଼ିଆ। ଯଦି ଘରକୁ କ୍ଷୀର ଆଣୁଥିବେ ନା, ଏମିତି କରିବେ, ଏଇଟା ମାର୍କେଟଠୁ ବହୁତ ଟେଷ୍ଟି ହେବ। ତାପରେ ତାକୁ କ'ଣ କଲି ନା, ମାନେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଏଇଠି ଦେଖନ୍ତୁ, ଏଇଟା ମୋର ଦେଶୀ ଆମ୍ବ। ତାକୁ ବି ସେମିତି ତାର ଉପର କାଟି ତାର ଟାକୁଆ ବାହାର କରିଦେଇଥିଲି। ଯେହେତୁ ଦେଶୀ ଆମ୍ବ ପୁରା ଗଛରୁ ପାଚିକିରି ଝଡ଼ିଥିଲା, ତ ସେଇଟା ବହୁତ ନରମ ଥିଲା ଉପରଟା, ତେଣୁ ତାକୁ ମୁଁ ଫ୍ରିଜରରେ ରଖିଦେଇଥିଲି କିଛି ସମୟ। ପୁରାପୁରି ଟିକେ ତାର ହାର୍ଡ଼ ହେଇଯାଇଥିଲା। ତ ତାପରେ ତାର ପଲ୍ପ ଗୁଡ଼ା ବି କିଛି ବାହାର କରିଦେଇଥିଲି, ଯେଉଁଥିରେ କି ସେଥିରେ ଟିକେ ଅଳ୍ପ ଚିନି ମିଶାଇ ଦେଇଥିଲି। ଦେଖନ୍ତୁ, ଏଇଠି ଆମ୍ବ ରସ ଗୁଡ଼ା ସବୁ ବାହାର କରି ସେଥିରେ ଟିକେ ଚିନି ମିଶାଇ ଦେଇଥିଲି, ଆଉ ଟିକେ ଭାନିଲା ଏସେନ୍ସ ବି ଦେଇ ଦେଇଥିଲି। କାହିଁକିନା ଦେଇ ଦେଇକିରି ଦେଖନ୍ତୁ, ତା ରସ ଗୁଡ଼ା ତା ଭିତରେ ଭିତରେ ପୁଣି ତା ଆଉ ଥରେ ଦେଇଦେଲି, ଯେଉଁଟାକି ଯେତେବେଳେ ଯେଉଁ ଆଇସ୍କ୍ରିମ୍ଟା ହେବ, ତାର ୟେଲୋ ପାର୍ଟସ୍ ଗୁଡ଼ା ନା, ସାଇଡ଼୍ରେ ଯେଉଁ ୟେଲୋ ପାର୍ଟସ୍ ଗୁଡ଼ା ଟିକେ ଆସିବ ନା। ଏମିତିରେ କ'ଣ ନା, ଯେ ତା ଚୋପା ଗୁଡ଼ା ବାହାର କରିଦେଲେ ଆଉ ୟେଲୋ ପାର୍ଟସ୍ ଗୁଡ଼ା ରହିବନି। ତ ତାପରେ ସବୁ ତାକୁ ସେମିତି ଦେଇ ଦେଇଥିଲି। ଦେଇ ଦେଇକିରି ତା ଭିତରେ ଏଇଠି ରାବିଡ଼ି ଦେଇଦେଲି ଏଇଟା। ତାପରେ ତାକୁ ତାର ଯେଉଁ ଉପର ଭୁଣ୍ଡିଟା ଯେଉଁ କାଟିଥିଲି, ତାକୁ ଉପରେ ଦେଇ ଦେଇକିରି ତାକୁ ପୁଣି ପାଖା ପୁରା ହୋଲ୍ ନାଇଟ୍ଟା ତାକୁ ଫ୍ରିଜରରେ ରଖିଦେଇଥିଲି। ଆଉ ବଳକା ଯାହା ଗୁଡ଼ା ଥିଲା ମୋର ଏଇଠି କୁଲଫି ଏଥିରେ ଦେଇ ଦେଇଥିଲି, ତାକୁ ସେଥିରେ ଦେଇଥିଲି। ଇଏ ବି ବହୁତ ବଢ଼ିଆ ହିଁ ଟେଷ୍ଟି ଲାଗୁଥିଲା। ତ ତାପରେ ତା ପରଦିନ ତାକୁ ମୁଁ ବାହାର କରିଥିଲି। ଏତେ ଟେଷ୍ଟି ହେଇଥିଲା। ଯଦି ମୋର ପାଖରେ ମାନେ ଛୋଟ ଛୁଆ ସବୁ ଅଛନ୍ତି ପାଖ ପଡ଼ିଶା, ତାଙ୍କୁ ହିଁ ସବୁ କାଟିକିରି ଦେଇଥିଲି। ସେମାନେ ବହୁତ ଖୁସି ହେଲେ, କହିଲେ, "ଆଣ୍ଟି, ବହୁତ ବଢ଼ିଆ ହିଁ ଲାଗୁଛି।" ଆଉ କିନ୍ତୁ ଏବେ ମାର୍କେଟକୁ ଏବେ ଯେଉଁ ଆମ୍ବ ଗୁଡ଼ା ଆସୁଛି, ଏତେ ମାନେ ମିଠା ନାହିଁ। ହେଇପାରେ ଆଉ କିଛି ଦିନ ଗଲେ ହେଇଯିବ, ଆଉ 15-20 ଦିନ ଗଲେ ମୁଁ ଭାବୁଛି ହେଇଯିବ, କିନ୍ତୁ ଏବେ ନାହିଁ। କିନ୍ତୁ ଏଇ ଆମ୍ବ ଦେଖନ୍ତୁ, ତାର କଲର୍ ଗୁଡ଼ା କେତେ ସୁନ୍ଦର କଲର୍ ଆସୁଛି। କିନ୍ତୁ ସେଇ ଆମ୍ବର ଭିତର ଗୁଡ଼ା ପୁରାପୁରି ଧଳା ଦେଖାଯାଉଥିଲା ଆଉ ପୁରା ଆମ୍ବିଳା ଲାଗୁଥିଲା। ଏଇଟା ବି ବହୁତ ବଢ଼ିଆ ହେଇଥିଲା। ଅବଶ୍ୟ ସାଇଜ୍ରେ ଯେଉଁ ଗୋଲ ଗୋଲ ଛୋଟ ଛୋଟ ଆକାରରେ ହେଇଥିଲା, କିନ୍ତୁ ଟେଷ୍ଟଟା ପୁରାପୁରି ବହୁତ ବଢ଼ିଆ ଥିଲା। ତେଣୁ କେମିତି ଲାଗିଲା ମୋର ଏଇ ଆମ୍ବର ଆଇସ୍କ୍ରିମ୍ଟା? ଉପରେ କିଛି ସ୍ପ୍ରିଙ୍କଲ୍ ଦେଇ ଦେଇଥିଲି, ଆଉ ତାପରେ ମୁଁ ଛୁଆଙ୍କୁ ସବୁ ଖାଇବାକୁ ଦେଇଥିଲି। ତାହେଲେ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କହିବେ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।